ଗାଡ଼ି ଚାଳକ ସାବଧାନ! ରାସ୍ତାରେ ଯିବା ସମୟରେ କାହାକୁ ଲିଫ୍ଟ ଦେଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣଙ୍କୁ ବି ଯିବାକୁ ପଡ଼ିବ ଜେଲ୍। ରାସ୍ତାରେ ଯିବା ସମୟରେ ଯଦି ଭୁଲରେ ବି କାହାକୁ ଲିଫ୍ଟ ଦେଉଛନ୍ତି, ତେବେ ସିଧା ଯିବେ ଜେଲ୍। ଆଜ୍ଞା ହଁ, ଏ କଥା ଆମେ କହୁନାହୁଁ, ବରଂ ମୋଟର ଭେହିକିଲ୍ ଆକ୍ଟ କହୁଛି। ମୋଟର ଭେହିକିଲ୍ ଆକ୍ଟ 66/192 ଅନୁସାରେ ଆପଣ ଯଦି ନିଜ ଗାଡ଼ିରେ କୌଣସି ଅଜଣା ଲୋକଙ୍କୁ ବସାଉଛନ୍ତି, ତେବେ ଏହା ସମ୍ପୂର୍ଣ୍ଣ ବେଆଇନ। ରାସ୍ତାରେ ଯିବା ସମୟରେ ଆପଣ ଅନେକ ଥର ଅଜଣା ଲୋକଙ୍କୁ ଲିଫ୍ଟ ମାଗୁଥିବାର ଦେଖିଥିବେ। ଏମିତି ସମୟରେ ମାନବିକତା ଦୃଷ୍ଟିରୁ ଲୋକମାନେ ସାହାଯ୍ୟ କରିବାକୁ ଯାଇ ସେହି ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ବସାଇଥାନ୍ତି। କିନ୍ତୁ ଏହା କରିବା ଠିକ୍ ନୁହେଁ। ଯଦି ଆପଣ ବି ଏମାନଙ୍କ ମଧ୍ୟରୁ ଜଣେ, ତେବେ ନିଜର ଏହି ଅଭ୍ୟାସକୁ ବଦଳାନ୍ତୁ, ନଚେତ୍ ଆପଣଙ୍କୁ ବି ଜରିମାନା ଗଣିବା ସହ ଜେଲ୍ ଯିବାକୁ ପଡ଼ିପାରେ। ମୁମ୍ବାଇର କିଛି ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି କାହାକୁ ଲିଫ୍ଟ ଦେବାକୁ ଭୟ କରିବେ। ମୁମ୍ବାଇର ଜଣେ ବ୍ୟକ୍ତି ନିଜ ଗାଡ଼ିରେ ଯିବା ସମୟରେ ଜଣେ ଅଜଣା ଲୋକଙ୍କୁ ଲିଫ୍ଟ ଦେଇଥିଲେ। ଆଉ ରାସ୍ତାରେ ଯିବା ବେଳେ ଚେକିଂ ହେଉଥିବା ସମୟରେ ସେ ଧରା ପଡ଼ିଲେ। ଏହାପରେ ତାଙ୍କ ଉପରେ 66/192 ଧାରା ଲାଗୁ ହୋଇ ତାଙ୍କୁ 2000 ଟଙ୍କା ଫାଇନ୍ ଗଣିବାକୁ ପଡ଼ିଲା। ମୋଟର ଭେହିକିଲ୍ ଆକ୍ଟ ଅନୁସାରେ କେବଳ କମର୍ସିଆଲ ଗାଡ଼ିକୁ ହିଁ ଏହି ଅନୁମତି ମିଳିଛି। ସେମାନେ ଅନ୍ୟ ଲୋକଙ୍କୁ କମର୍ସିଆଲ ପର୍ପୋଜରେ ଲିଫ୍ଟ ଦେଇପାରିବେ, କିନ୍ତୁ ପ୍ରାଇଭେଟ ଗାଡ଼ି ଚାଳକ କାହାକୁ ଲିଫ୍ଟ ଦେବା ବେଆଇନ। ତେଣୁ ଆପଣ ଯଦି କାହାକୁ ଲିଫ୍ଟ ଦେଉଛନ୍ତି, ତେବେ ବର୍ତ୍ତମାନଠୁ ସାବଧାନ ହୋଇଯାଆନ୍ତୁ। Bureau report, Odisha Bhaskar.